ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ନିବେଦନ କରି ଆରମ୍ଭ କରିବା ଆଜିର ଅଧ୍ୟାୟ। ପହିଲା ପୌଷ ମଙ୍ଗଳବାର 1348, ଇଂରାଜୀ 17/12/41। ଆଜି ଭୋରୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ତାସୁ ଭିତରେ ଯାଇ ଦେଖାଗଲା, ସେ ଯେପରି ବିମର୍ଷ ଭାବରେ ବିଛଣାରେ ବସିଛନ୍ତି। ମୁଖମଣ୍ଡଳରେ ଯେପରି ଏକ ଦୁଶ୍ଚିନ୍ତାର ଛାପ, ମନ ଭାରାକ୍ରାନ୍ତ। ଘଟଣା କ'ଣ କେହି ବୁଝି ନପାରି ଚୁପଚାପ ରହିଲେ। ହଠାତ୍ ପ୍ୟାରୀ ଭାଇ ନନ୍ଦୀ ଆସିବା ମାତ୍ରେ ଶ୍ରୀ ଶ୍ରୀ ଠାକୁର ଉତ୍କଣ୍ଠା ଜଡ଼ିତ ଭଙ୍ଗୀରେ ପଚାରିଲେ, ଖେପା ଏବେ କିପରି ଅଛି? ପ୍ୟାରୀ ଭାଇ, ଏଇ ଭୋରୁ ଟିକିଏ ନିଦ ହୋଇଛି। ଶ୍ରୀ ଶ୍ରୀ ଠାକୁର, ନିଦ ହୋଇଛି ତ? ପ୍ୟାରୀ ଭାଇ, ହଁ। ଶ୍ରୀ ଶ୍ରୀ ଠାକୁର, ଔଷଧ ଦେଇ ନିଦ କରାଇନାହୁଁ ତ? ପ୍ୟାରୀ ଭାଇ, ନା, ସ୍ୱାଭାବିକ ଭାବରେ ନିଦ ହୋଇଛି। ଶ୍ରୀ ଶ୍ରୀ ଠାକୁର, ନିଦ ହେଲେ ଅନେକଟା ସୁସ୍ଥ ବୋଧ କରିବ। ଏଥରକ ତମାଖୁ ସଜା ତ ଦେଖି, ତା ପାଖରେ କାହାକୁ ରଖି ଆସିଛୁ ତ? ପ୍ୟାରୀ ଭାଇ, ହଁ, ଶରବିନ୍ଦୁ ଅଛି। ଶ୍ରୀ ଶ୍ରୀ ଠାକୁର, ତୁ ମଧ୍ୟ ନଜର ରଖିବୁ, ଇଆଡ଼େ ବେଶୀ ସମୟ ରହିବୁ ନାହିଁ। ପ୍ୟାରୀ ଭାଇ, ମୁଁ ତମାଖୁ ସଜାଇ ଫେଦେଇ ଯାଉଛି। ଶ୍ରୀ ଶ୍ରୀ ଠାକୁର ତମାଖୁ ଖାଉ ଖାଉ, ମୋର ଯେ କି ଉତ୍କଣ୍ଠା କି ଉଦ୍ବେଗ କେହି ବୁଝିବେ ନାହିଁ। ସମସ୍ତଙ୍କ ପାଇଁ ସବୁବେଳେ ଯେପରି ଆତଙ୍କଗ୍ରସ୍ତ ହୋଇଥାଏ, ଆଉ ଅମଙ୍ଗଳଟା ଯେପରି ମୋ ମନରେ ବେଶୀ କରି ଉଙ୍କି ମାରେ। ସର୍ବଦା ଭାବେ ସମସ୍ତେ ସୁସ୍ଥ ଥାଆନ୍ତୁ, ସ୍ୱସ୍ଥ ଥାଆନ୍ତୁ, ସୁଦୀର୍ଘ ଜୀବନ ଉପଭୋଗ କରନ୍ତୁ। କିନ୍ତୁ ରୋଗ ଶୋକ ସବୁବେଳେ ଲାଗି ରହିଛି, ତେଣୁ ନିଶ୍ଚିନ୍ତ ମନରେ ଶୋଇପାରେ ନାହିଁ। ମନେ ହୁଏ କେତେବେଳେ କ'ଣ ଖରାପ ଖବର ଶୁଣିବି। ପରମପିତା ମୋତେ ମମତା ଦେଇଛନ୍ତି ଅସୀମ, ତତ୍ସଙ୍ଗେ ସଙ୍ଗେ ମୋର ଉଦ୍ବେଗର ମଧ୍ୟ ଶେଷ ନାହିଁ। ତେବେ ଆପଣମାନଙ୍କ ପାଇଁ ମୋର ଏତେ ଦୁଶ୍ଚିନ୍ତା ହୁଅନ୍ତା ନାହିଁ, ଯଦି ଆପଣମାନେ ମୁଁ ଯେପରି ଯେପରି କହେ କଣ୍ଟାଏ କଣ୍ଟାଏ ସେହିପରି ଭାବରେ ଚଳନ୍ତେ। ପରମପିତାଙ୍କ ଦୟାରୁ ଆପଣମାନେ ଯେଉଁ ଚଲାପଥ ପାଇଛନ୍ତି, ସେଇ ପଥରେ ଚାଲିଲେ ଅନେକ ରକ୍ଷା ପାଇଯାଆନ୍ତେ। କିନ୍ତୁ ଆପଣମାନେ କ'ଣ କଥା ଶୁଣିବେ? ଆପଣମାନଙ୍କର ପ୍ରତ୍ୟେକଙ୍କର ଯେ ନିଜସ୍ୱ ଖିଆଲ ଅଛି। ତଥାପି ଆପଣମାନେ ଯଜନ ଯାଜନ ଇଷ୍ଟବୃତ୍ତିର ସୂତ୍ର ଧରି ରହିଛନ୍ତି ବୋଲି କେତେ ଆଡ଼ୁ କେତେ ଭାବରେ ରକ୍ଷା ପାଇଯାଉଛନ୍ତି, ତାର ଇୟତା ନାହିଁ। ଯଜନ ଯାଜନ ଇଷ୍ଟବୃତ୍ତି କରଲେ କାଟେ ମହାଭୀତି, ଏ ସମ୍ବନ୍ଧରେ କୌଣସି ସନ୍ଦେହ ନାହିଁ। ଏହି ସମୟରେ କେଷ୍ଟଭାଇ ଭଟ୍ଟାଚାର୍ଯ୍ୟ ଆସିଲେ। ଶ୍ରୀ ଶ୍ରୀ ଠାକୁର, ବସନ୍ତୁ କେଷ୍ଟଭାଇ। କେଷ୍ଟଭାଇ, ତରୁମାଠାରୁ ଶୁଣିଲି କାଲି ରାତିରେ ଆପଣଙ୍କର ଭଲ ନିଦ ହୋଇନାହିଁ। ଶ୍ରୀ ଶ୍ରୀ ଠାକୁର, କ୍ଷେପା ରୋଗ ଯନ୍ତ୍ରଣାରେ ଶୋଇପାରୁନାହିଁ ଶୁଣି ମୋର ମଧ୍ୟ ଆଉ ନିଦ ହେଲା ନାହିଁ। ପ୍ୟାରୀ ଅଳ୍ପ ସମୟ ଆଗରୁ କହିଗଲା ତାକୁ ନିଦ ହୋଇଛି, ଶୁଣି ଯେପରି ନିଶ୍ୱାସ ମାରି ବଞ୍ଚିଗଲି। କେଷ୍ଟଭାଇ, ଖାଇବା ପିଇବା ଅନିୟମ ଯୋଗୁଁ ପେଟ ଖରାପ ହୋଇ ଏହିପରି ହୋଇଛି। ଶ୍ରୀ ଶ୍ରୀ ଠାକୁର ସାହସେ, ମୁଁ ଯେପରି ଅନେକ ସମୟରେ ଲୋଭ ସମ୍ଭାଳି ପାରେ ନାହିଁ, ତାର ମଧ୍ୟ ସେହିପରି ଅଛି। ଆଉ ବଡ଼ ବୋଉର ଝୁଙ୍କ ମୋତେ ଠେସି ଠେସି ଖୁଆଇବ, ମୁହଁ ପାଖରେ ଆଣି ଏପରି ଭାବରେ କହିବ, ଆଉ ଟିକିଏ ଖାଅ, ଆଉ ଟିକିଏ ଖାଅ। ମୁଁ ସେତେବେଳେ ଯେପରି ନିରୁପାୟ ହୋଇଯାଇ କହେ, ତାହେଲେ ଟିକିଏ ଦିଅ। ପରେ ଅନେକ ସମୟରେ ଅଣାୟତ୍ତ ହୋଇପଡ଼େ। ସେଦିନ 5ଟା ଗୋକୁଳ ପିଠା, ଏକ ଜାତୀୟ ପିଠା ଖାଇ ଏସିଡ୍ ପ୍ରବଳ ହୋଇଗଲା, ଅସ୍ଥିର ହୋଇପଡ଼ିଲି। ଉପସ୍ଥିତ ସମସ୍ତେ ନୀରବରେ ହସିବାକୁ ଲାଗିଲେ। କେଷ୍ଟଭାଇ, ଏବେ ମେଡ଼ିକାଲ ଡାଇଜେଷ୍ଟରେ ଏସିଡ଼ିଟିର ଗୋଟାଏ ଭଲ ଔଷଧ କ'ଣ ବାହାରିଛି। ଶ୍ରୀ ଶ୍ରୀ ଠାକୁର, ଖୋଜି ବାହାର କରନ୍ତୁ ତ। ଆଉ ଯଦି ଭଲ ବୁଝନ୍ତି ତେବେ ଆଜି କଲିକତାରୁ କେତେଟା ଫାଇଲ ଅଣାନ୍ତୁ। କେଷ୍ଟଭାଇ, ଆଚ୍ଛା। ଶ୍ରୀ ଶ୍ରୀ ଠାକୁର, ଆଜି ଡାକରେ ଚିଠି ପକାଇ ଦେବେ। ପ୍ରଫୁଲ୍ଲ, କେଷ୍ଟଭାଇଙ୍କର ମନେ ପକାଇଦେବୁ। କେଷ୍ଟଭାଇ, ମୋର ମନେ ରହିବ। ଶ୍ରୀ ଶ୍ରୀ ଠାକୁର, ଆପଣଙ୍କର ତ ମନେ ରହିବ, ତେବେ ତାର ମଧ୍ୟ ଏଥିପ୍ରତି ଖିଆଲ ରହିବା ଭଲ। ଚାରିଚକ୍ଷୁ ନଜର ଯଦି ନଥାଏ ତେବେ ଆପଣଙ୍କୁ ସାହାଯ୍ୟ କରିବ କିପରି? କେଷ୍ଟଭାଇ, ପ୍ରଫୁଲ୍ଲ ତ କେତେଦିନ ପରେ ବାହାରକୁ ଯିବ। ଶ୍ରୀ ଶ୍ରୀ ଠାକୁର, ସେଇଥିପାଇଁ ତ ଆପଣମାନଙ୍କୁ ମାହୁନ୍ତମାନଙ୍କୁ କହୁଛି ପ୍ରତ୍ୟେକଙ୍କର କେତେଜଣ କରି ଭଲ ଆସିଷ୍ଟାଣ୍ଟ ତିଆରି କରିବାକୁ। ବେଶ୍ କେତେଜଣ ଏହିପରି ଥିଲେ ତା ଭିତରୁ ଜଣେ ଦୁଇଜଣ ବାହାରକୁ ଗଲେ ଅସୁବିଧା ହେବ ନାହିଁ। ତେବେ ଆପଣଙ୍କର ଚୁନି, ବୀରେନ ଅଛନ୍ତି। ଆଉ କିରଣ ମଧ୍ୟ ଅଳ୍ପଦିନ ଭିତରେ ଅନେକାଂଶରେ ହୋଇଉଠିବ। କେଷ୍ଟଭାଇ: ସେମାନଙ୍କୁ ହୁଏତ ବାହାରକୁ ପଠାଇବା ଦରକାର ହେବ। ବଙ୍ଗଳାର ପ୍ରତ୍ୟେକ ଜିଲ୍ଲାକୁ କର୍ମୀ ପଠାଇବାକୁ ହେଲେ ବେଶି କାହାକୁ ଏଠାରେ ରଖିବା ସମ୍ଭବ ହେବ ନାହିଁ। ରହିଲା ଭିତରେ ବୋଧହୁଏ ଦେବୀ ରହିବ। ଚକ୍ରବର୍ତ୍ତୀ। ଶ୍ରୀଶ୍ରୀଠାକୁର: ତା ଭଲ। ତେବେ ପ୍ରଫୁଲ୍ଲ, ବୀରେନ, ଚୁନି ଏମାନଙ୍କ ପରି ଆହୁରି କେତେଜଣ ଯୋଗାଡ଼ କରିବାକୁ ନଜର ଦିଅନ୍ତୁ। ଏମାନେ ଆପଣଙ୍କ ପାଖରେ ରହି କିନ୍ତୁ କମ୍ ଯୋଗ୍ୟ ହୋଇନାହାନ୍ତି ଏବଂ ଏପରି ବାସ୍ତବ ଭାବରେ ସହଯୋଗିତା ନ କଲେ କିନ୍ତୁ ଏତେ ଜିନିଷ ମୁଣ୍ଡରେ ପଶି ନ ଥାନ୍ତା। ଆଚାର, ଅଭ୍ୟାସ, ବ୍ୟବହାର, ଚଳନ, ଚରିତ୍ର ଏଗୁଡ଼ିକ ଯଦି ତୋଖଡ଼ ନ ହୁଏ, ଯେଉଁ ସବୁ କଥା କହିବେ ତାହା ଯଦି ଆଚରଣରେ କିଛି କିଛି ଫୁଟି ନ ଉଠେ, ତେବେ ମଣିଷ ମନରେ ତାହାର ପ୍ରଭାବ ବିସ୍ତାର କରିପାରେ ନାହିଁ ଏବଂ ଅତନ୍ଦ୍ର ଅନୁଶୀଳନ ବ୍ୟତୀତ ତାହା ହୋଇଉଠିବ ନାହିଁ। ସେ ଅମଳରେ ଆପଣମାନଙ୍କୁ ନେଇ କମ୍ ଘାଣ୍ଟ ଚକଟା କରିନାହିଁ। ସବୁବେଳେ କିଛି ନା କିଛି କାମ ଠିକ୍ କରି ରଖୁଥିଲି। ନୂତନ ଯେଉଁମାନେ ଆସିବେ ସେମାନଙ୍କ ପିଛା ଆପଣମାନଙ୍କୁ ସେହିପରି ଖଟିବାକୁ ହେବ। କିପରି ଭାବରେ କ'ଣ କରିବାକୁ ହେବ ତା ଆପଣମାନଙ୍କ ବୋଧ ଭିତରେ ଅଛି। ସେଇଥିପାଇଁ ତ ନୂତନ ଯେଉଁମାନେ ଆସନ୍ତି ସେମାନଙ୍କୁ ଆପଣଙ୍କ ପାଖରେ ଜୁଟାଇ ଦିଏ। କେଷ୍ଟଭାଇ: ଯାହାର ଯାହା କିଛି ହୁଏ ତାହା ଆପଣଙ୍କର କଣ୍ଟାକ୍ଟରେ ହିଁ ହୋଇଛି। ମୁଁ କ'ଣ ଆଉ କରିଛି? ଶ୍ରୀଶ୍ରୀଠାକୁର: ତଥାପି ଆପଣଙ୍କ ମନରେ ରଙ୍ଗ ଲାଗିଛି ବୋଲି ତ ଆପଣ ଅନ୍ୟର ମନରେ ରଙ୍ଗ ଲଗାଇ ପାରୁଛନ୍ତି। ଏହାପରେ ପ୍ରାତଃକୃତ୍ୟାଦି ପାଇଁ ଶ୍ରୀଶ୍ରୀଠାକୁର ଉଠି ପଡ଼ିଲେ। ଦେଖାଗଲା ତାଙ୍କର କଛାଟା ଖୋଲିଯାଇଛି। କେଷ୍ଟଭାଇ ସଙ୍ଗେ ସଙ୍ଗେ କଛାଟା ଖୋସିଦେଲେ। ଶ୍ରୀଶ୍ରୀଠାକୁର ପ୍ରାତଃକୃତ୍ୟାଦି ସମାପନ ପରେ ପୁଣି ଖେପୁଭାଇଙ୍କ ଖବର ନେଲେ। ପରେ ବାବଲା ଗଛ ତଳେ ଖରାକୁ ପିଠି କରି ଗୋଟାଏ ବେଞ୍ଚରେ ବସିଲେ। ଅନେକ ଆସି ଶ୍ରୀଶ୍ରୀଠାକୁରଙ୍କୁ ପ୍ରଣାମ କରିବାକୁ ଲାଗିଲେ। ଶ୍ରୀଶ୍ରୀଠାକୁର ମଧ୍ୟ ସ୍ୱାଭାବିକ ଭାବରେ ପରମପିତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲେ। ପଡ଼ାର ମୁସଲମାନ ରମଜାନ ଆସିଛି। ଶ୍ରୀଶ୍ରୀଠାକୁର: କିରେ ରମଜାନ, କିପରି ଅଛୁ? ରମଜାନ: ଭଲ। ଶ୍ରୀଶ୍ରୀଠାକୁର: ଏଥରକ ବିରି କିପରି ହେଲା? ରମଜାନ: ମନ୍ଦ ନୁହେଁ। ଶ୍ରୀଶ୍ରୀଠାକୁର: ଆଚ୍ଛା, ଅଧିକାଂଶ ଜମିରେ ତ ବିଆଳି ଧାନ ଓ ବିରି ଦୁଇଟା ଦୁଇଟା ଫସଲ କରୁଛୁ। ବିରି ପରେ ବିଆଳି ଧାନ ମଝିରେ ଯେଉଁ ଫାଙ୍କ ରହୁଛି, ସେ ସମୟରେ ଆଉ ଏକ ଫସଲ ହୋଇପାରିବ ନାହିଁ? ରମଜାନ: କି ଫସଲ? ଶ୍ରୀଶ୍ରୀଠାକୁର: ଟିକିଏ ଉଚ୍ଚ ଜମି ଯାହା ଅଛି ସେଥିରେ ଟିକିଏ ଆଗରୁ ବିରି ଫସଲ ଉଠିଗଲେ ପୁଣି ଭଲ କରି ଚାଷ କରି ସାର ଦେଇ ଆଳୁ କିମ୍ବା ଏଇ ଜାତୀୟ ଜିନିଷ କିଛି ଲଗାଇଲେ ତା ହେବ ନାହିଁ? ରମଜାନ: କେଜାଣି, କୌଣସି ଦିନ ତ କରିନି। ଶ୍ରୀଶ୍ରୀଠାକୁର: ଚେଷ୍ଟା କରି ଦେଖିବୁ ତ। ଗୋଟାଏ ଫସଲ ବେଶି ଫଳାଇ ପାରିଲେ ତୁମମାନଙ୍କର ଆୟ ଅନେକ ବଢ଼ିଯିବ। ପିଲାପିଲିଙ୍କ ସହ ଖାଇ ବଞ୍ଚିବୁ। ରମଜାନ: ଆଚ୍ଛା, ଦେଖିବି। ଶ୍ରୀଶ୍ରୀଠାକୁର ହଠାତ୍ ବ୍ୟସ୍ତ ହୋଇ କହିଲେ, ଦେଖ ତ, ଦେଖ ତ। କ'ଣ ଦେଖିବାକୁ ହେବ କେହି କିଛି ବୁଝି ନ ପାରି ସମସ୍ତେ ତାଙ୍କ ଆଡ଼େ ବଲବଲ କରି ଚାହିଁଲେ। ଶ୍ରୀଶ୍ରୀଠାକୁର: ଏଇ ଯେ ପାଣିକଳ ପାଖରେ କିଏ କାନ୍ଦୁଛି, ଦେଖ ତ। ବୋଧହୁଏ କିଏ ପଡ଼ିଯାଇ କଷ୍ଟ ପାଉଛି। ସଙ୍ଗେ ସଙ୍ଗେ ସେଠାକୁ ଦୌଡ଼ିଯାଇ ଦେଖାଗଲା ଯେ ଗୋଟିଏ ପିଲା କଚାଡ଼ି ହୋଇ ପଡ଼ି କାନ୍ଦୁଛି। ତାକୁ ଉଠାଇ ଶାନ୍ତ କରି ବୁଝାଇ ଶାନ୍ତ କରି ପରେ ଆସି ଶ୍ରୀଶ୍ରୀଠାକୁରଙ୍କୁ କୁହାଗଲା। ଶ୍ରୀଶ୍ରୀଠାକୁର: ତୁମର ଆଖି କାନ ସଜାଗ ରହୁନାହିଁ କାହିଁକି? ଚତୁର୍ଦିଗରେ ନଜର ନ ରଖିଲେ କ'ଣ ଚଳେ? ସନ୍ଧାନୀ ଚକ୍ଷୁ, ସନ୍ଧାନୀ କାନ, ସନ୍ଧାନୀ ମନ ନ ରହିଲେ ଅନୁସନ୍ଧିତ୍ସୁ ହେବା ସେବା କରାଯାଇପାରେ ନାହିଁ। ତାହା ନ କଲେ ବ୍ୟକ୍ତିତ୍ୱର ବିକାଶ ହୁଏ ନାହିଁ। କିଏ କେତେ ଚେତନ, କିଏ କେତେ ସଜାଗ, କିଏ କେତେ ସକ୍ରିୟ, ତାହା ହିଁ ଦେଖି ବୁଝାଯାଏ ଯେ ସେ ନାମଧ୍ୟାନ କେତେ କରୁଛି। ଚୈତନ୍ୟ ରାଜ୍ୟରେ ଯିଏ ଯେତେ ଅଗ୍ରସର ହୁଏ, ତାର ଜଡ଼ତ୍ୱ ସେତେ ଅପସାରିତ ହୋଇଯାଏ। ନିଜ ନିଜର ନିରାପତ୍ତା ପାଇଁ ମଧ୍ୟ ଏହି ପ୍ରକାର ସତର୍କତାମୂଳକ ଚଳନ ବହୁତ ଦରକାର। ବିପଦ ଆପଦ ଏକାବେଳକେ ଆସି ହାଜର ହୋଇଗଲେ ଆମେ ତାହା ବୁଝିପାରୁ, ଅଥଚ ପୂର୍ବରୁ କୌଣସି ଆଭାସ ପାଇପାରୁନା କି ତାର ନିରାକରଣ ପାଇଁ ଚେଷ୍ଟା କରିପାରୁନା ଏବଂ ତଦ୍ଦ୍ୱାରା ନାନା ଭାବରେ ବିଧ୍ୱସ୍ତ ହେଉ। ଏହାର ମୂଳ କାରଣ ଏହି ଚେତନଶୀଳ ଚଳନର ଅଭାବ। ତେବେ ଆସନ୍ତା ଅଧ୍ୟାୟରେ ଆମେ ଚେତନଶୀଳ ଅଭାବ ବିଷୟରେ ଶୁଣିବା। ସେ ପର୍ଯ୍ୟନ୍ତ ରହୁଛି। ଜୟଗୁରୁ।